ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ ଓ ତାଙ୍କ ନୀତି, ଆଦର୍ଶ ତଥା ଅହିଂସାର ମାର୍ଗ ଯୋଗୁଁ ଓଡ଼ିଶା ପ୍ରଗତି ପଥେ ବିକାଶ ଧାରାକୁ ଆଗକୁ ଆଗକୁ ଯାଇ ଜାତୀୟ ସ୍ତରରେ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହୋଇପାରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାର ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳର ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବେ, ଯାହାଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେବେ। ଏ ପରିପ୍ରେକ୍ଷୀରେ ଗତକାଲି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ନୀଳଗିରି ଜଗନ୍ନାଥ ମନ୍ଦିରଠୁ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇ ନୀଳଗିରି ସହର ଶୁଭ ଶଙ୍ଖଧ୍ୱନି ଓ ଜୟ ନବୀନ ସଙ୍ଗୀତର ତାଳେ ତାଳେ ବାଜା ବଜାଇ କମ୍ପି ଉଠିବା ସହ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଶ୍ରୀ ଖଟୁଆ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ରହିଥିବା ବିଜୁ ଜନତା ଦଳର ପ୍ରମୁଖ ମୁଖ୍ୟ ନେତୃମଣ୍ଡଳୀ ଓ ଯୁବଗୋଷ୍ଠୀ, ମହିଳା ନେତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଜନସେବା ପାଇଁ ରାଜନୀତି କେବଳ ଏକମାତ୍ର ମାଧ୍ୟମ, ବିଜୁ ଜନତା ଦଳର ନିଃସ୍ୱାର୍ଥ ସେବା ପାଇଁ କ୍ରମାଗତ ନୀଳଗିରି ଅଞ୍ଚଳବାସୀ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଆସୁଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ ଓ ସୋସାଇଟି ନିର୍ବାଚନରେ ନୀଳଗିରି ବିଜୁ ଜନତା ଦଳ ଏକତରଫା ବାଜିମାତ କରିଛି ବୋଲି କହିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ଏହା ଏକ ଅଭିନବ ପ୍ରୟାସ ବୋଲି କହିଥିଲେ। ଆଗାମୀ ଦିନମାନଙ୍କରେ ନୀଳଗିରି ନିର୍ବାଚନ ମଣ୍ଡଳୀର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରାଯିବ ବୋଲି କହି ନିଜ ବକ୍ତବ୍ୟ ଶେଷ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦଙ୍କ ସହ ନିର୍ବାଚନ ମଣ୍ଡଳୀ ପ୍ରମୁଖ ବରିଷ୍ଠ ନେତୃମଣ୍ଡଳୀ, ବ୍ଲକ ସଭାପତି, ଯୁବ ସଭାପତି, ଛାତ୍ର ନେତା, ମହିଳା ନେତ୍ରୀ, ହଜାରରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।